ସକାଳ ପ୍ରହର ଗଲେଣି ଯେ ସନ୍ଧ୍ୟା ହେଲାଣି ଆସି, ହେଲେ ଏପର୍ଯ୍ୟନ୍ତ ମୋ ଲବକୁଶ ଫେରିଲେ ନାହିଁ। କେଉଁଠାରେ ରହିଲେ ମୋ ଧନ? ଲବରେ, କୁଶରେ, ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ? ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ? ଡାକୁଛି ରେ ତୁମ ମା ଲବାରେ, ଆରେ ଆ ଫେରିଆ, କୁଶରେ ଆରେ ଆ ଫେରିଆ। ଲବ କୁଶ, କେତେ କଷ୍ଟେ ଧନ ପାଇଛି ତୁମକୁ, ଚାହିଁ ରହିଛି ରେ ତୁମରି ମୁଖକୁ। ତୁମେ ମୋ ଜୀବନ ଧନ, ଧନ ତୁମେ ରେ, ତୁମେ ରେ ମୋ ଦୁଃଖୀ ଧନ, ଧନ ତୁମେ ରେ, ତୁମେ ରେ ମୋ ସୁନା ଧନ। ଲବରେ, ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନପଥେ ଆଖି ତାଙ୍କ ରହିଥାଇ ଲାଖି ଯେ। ଯାଇଥିଲେ।
ତୁମେ କଣ କଲ? କି କଲ ରେ ଦୁଃଖୀ ସଙ୍ଗାଳୀ ଅଭାଗିନୀ ଜୀବନ ଅକାରଣୀ ତୁମ୍ଭ ପିତାକୁ କରିଲ ରେ ନିଧନ। ଜନ୍ମିଥିଲା କିରେ ମୋ କୋଳେ ପିତା ବଧିବା ପାଇଁ ଅନାଥିନୀ କରାଇଲା ରେ କୁନ୍ଦ ଫାଶୀ ଦେବାରେ। କି ପାଇଁ ମୌନି ରହିଲା ତୁମେ ବାତ ନନ୍ଦନ, ତୁମେ ଥାଉ ଥାଉ ପାଶରେ ପ୍ରଭୁ ହେଲେ ନିଧନ। ଚାଲରେ ମାରୁତି ବହନ, ଚାଲ ରଣସ୍ଥଳକୁ, ଚିତ୍ର ଭରି ଟିକେ ଦେଖିବେ ମୋର ପ୍ରାଣ।
ମଧ୍ୟରେ ବଇ ଏହି ଲବ କୁଶ ଦୁହେଁ ଚାଲନ୍ତି ବେନି ପାରୁ ସେ ରହି। ହନୁମାନ ଦେଖାନ୍ତି ମାତା, ଦେଖ ଅଯୋଧ୍ୟା ସୈନ୍ୟ, ଲବ କୁଶଙ୍କର ବାଣରେ ହୋଇଛନ୍ତି ନିଧନ।
ଲକ୍ଷେ ରାଜା ସଭା ସ୍ଥଳରେ କିମ୍ବା ପ୍ରାଣ ହାରିଲା। ମୋ ପାଇଁ ମୋ ପ୍ରାଣ ଦେବତା ସହି କେତେ ବିପତ୍ତି। ସମୁଦ୍ରରେ ବନ୍ଧ ବାନ୍ଧିଲ, ମାରିଲ ଲଙ୍କାପତି। ଆହାରେ ଲକ୍ଷ୍ମଣ ତୁମର ମୁଁ କି ଗାଇବି ଗୁଣ। ଦିନେ ନ ସୁଝି ପାରିବି ବାବୁ ତୁମରି ଗୁଣ। ତୁମ ପରି ଭାଇ ନାହିଁ ବିଶ୍ୱ ବ୍ରହ୍ମାଣ୍ଡେ କେହି। ପୁତ୍ର ହସ୍ତେ ପ୍ରାଣ ଦେଲ କିମ୍ବା ଶୋଇଲ ମହି। ଭରତ ଶତ୍ରୁଘ୍ନ ସୁମରି ସୀତାର ଦାନ କଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ପ୍ରଭୁ ପାଦେ ଧ୍ୟାଇଲେ। ଦିଅ ହି ମାରୁତି ଦିଆ ଅନଳ ଲଗାଇ ଯାସିବି ମୋ ପ୍ରଭୁ ସଙ୍ଗେ ଅଗ୍ନିରେ ଯେ ମୁହିଁ।
ଜଣେ ମୁନି ବର ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନିରେ ନ ପଶ। ଅଗ୍ନିରେ ନ ପଶ ମାତା, ତୁମେ